ଦେଶଭକ୍ତିର ଅନନ୍ୟ ଉଦାହରଣ। କାରକୁ ତ୍ରିରଙ୍ଗା ଥିମ୍ ଦେବା ପାଇଁ ଖର୍ଚ୍ଚ କରିଛନ୍ତି 2 ଲକ୍ଷ ଟଙ୍କା। ସାରା ଦେଶରେ ଏବେ ପାଳିତ ହେଉଛି 76ତମ ସ୍ୱାଧୀନତା ଦିବସ। ଚାରିଆଡ଼େ ଉତ୍ସାହର ପରିବେଶ। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ଅଭିଯାନ ଜୋରସୋରରେ ଚାଲିଛି। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରତ୍ୟେକ ଭାରତୀୟ ଦେଶପ୍ରେମର ରଙ୍ଗରେ ବୁଡ଼ି ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହର ଘର ତ୍ରିରଙ୍ଗା ଅଭିଯାନରେ ଯୋଗଦେଇ ଦେଶବାସୀ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛନ୍ତି। ତେବେ ଗୁଜରାଟ ସୁରଟର ସିଦ୍ଧାର୍ଥ ଯୋଶୀ ନାମକ ଜଣେ ଯୁବକ ଆଜାଦୀ କା ଅମୃତ ମହୋତ୍ସବ ଦ୍ୱାରା ପ୍ରଭାବିତ ହୋଇ ତାଙ୍କ କାରକୁ ତ୍ରିରଙ୍ଗାର ଥିମ୍ ଦେବା ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏବେ ତାଙ୍କ କାରର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ସିଦ୍ଧାର୍ଥ ପ୍ରଧାନମନ୍ତ୍ରୀ ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାକୁ ଚାହୁଁଛନ୍ତି। ସିଦ୍ଧାର୍ଥ ତାଙ୍କ କାରରେ ଏହି ପରିବର୍ତ୍ତନ ପରେ ସେ ଭାରତ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ବିଷୟରେ ଯୁବକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ସୁରଟରୁ ଦିଲ୍ଲୀରେ ପହଞ୍ଚିଛନ୍ତି। ତେବେ ଦିଲ୍ଲୀର ବିଜୟ ଚୌକ ସମ୍ମୁଖରେ ସିଦ୍ଧାର୍ଥ ଲୋକମାନଙ୍କୁ ହର ଘର ତ୍ରିରଙ୍ଗା ଅଭିଯାନରେ ଯୋଗ ଦେବାକୁ ନିବେଦନ କରିଛନ୍ତି। ସିଦ୍ଧାର୍ଥ ଗୁଜରାଟର ସୁରଟର ବାସିନ୍ଦା। ତ୍ରିରଙ୍ଗା ରଙ୍ଗରେ ରଙ୍ଗାୟିତ ସେହି କାରରେ ସୁରଟରୁ ଦିଲ୍ଲୀରେ ପହଞ୍ଚିଛନ୍ତି ସିଦ୍ଧାର୍ଥ। ବାଟରେ ସେ ଲୋକମାନଙ୍କୁ ଶହ ଶହ ପତାକା ବଣ୍ଟନ କରିଥିଲେ ଏବଂ ସେମାନଙ୍କୁ ହର ଘର ତ୍ରିରଙ୍ଗା ମିଶନରେ ଅଂଶଗ୍ରହଣ କରିବାକୁ ଅନୁରୋଧ ବି କରିଥିଲେ। ତେବେ ସିଦ୍ଧାର୍ଥ ଯୋଶୀଙ୍କ କାର୍ ବର୍ତ୍ତମାନ ଦିଲ୍ଲୀରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।